ନୟାପଲ୍ଲୀ ଅଛି, କିସ୍ଟା ଅଛି, ଭଲ ଅଛି, ନିଟ୍ ଆଣ୍ଡ କ୍ଲିନ୍ ସବୁ ହେଇଛି, ଠିକ ଠାକ ହେଇଛି।
କୋଉଟା ଲାଗିଲା?
କିସ୍ଟା ଭଲ ହେଇଛି।
ସବୁଠୁ ବେଷ୍ଟ କୋଉଟା ହେଇଛି ଆପଣଙ୍କ?
ଏଇଟା ହିଁ ଭଲ ଲାଗିଲା ବେଶୀ।
ସବୁ ପୂଜା ଭଲ ଲାଗୁଛି, ଏଇଟା ତ ଆହୁରି ବେଶୀ ଭଲ ଲାଗୁଛି, ଗେଟ୍ ଲାଇଟ୍।
ଖୁବ୍ କମ୍ ସମୟ ମଧ୍ୟରେ ରାବଣ ପୋଡ଼ି କାର୍ଯ୍ୟକ୍ରମ ହେବ। ସେଥିପାଇଁ ଆମେ ସରକାରଙ୍କର ଯାହା ଗାଇଡଲାଇନ୍ ରହିଛି, ଆମେ ଫଲୋ କରିଛୁ। ଫଲୋ କରିବା ସହିତ ଆମେ ଡବଲ ବ୍ୟାରିକେଡ୍ ବ୍ୟବସ୍ଥା କରିଛୁ। 100 ମିଟର ଡିଷ୍ଟାନ୍ସରେ ଆମର ରାବଣ ପୋଡ଼ି କରାଯିବ। ଦେଖିପାରୁଥିବେ କିଭଳି ଭାବରେ ଗୋଟେ ପେଚା ଆର ଆମେ ପ୍ରତିପାଦ୍ୟ କରୁଛୁ ତୋରଣରେ, ନିଶ୍ଚିତ ଭାବରେ ଲୋକଙ୍କୁ ଆକୃଷ୍ଟ କରୁଛି।
ନମସ୍କାର, ମୁଁ ଦେବସ୍ମିତା। ଆଜି ଆମେ ଆସିଛନ୍ତି ପୂଜା ମଣ୍ଡପକୁ। ପ୍ରବଳ ବର୍ଷା ସତ୍ତ୍ୱେ ବି ଦେଖିପାରୁଥିବେ କେତେ ସାରା ଭକ୍ତ ଆସି ପହଞ୍ଚିଛନ୍ତି। ଆଜି ଆମେ ଭକ୍ତମାନଙ୍କର ମତାମତ ନବା। ଆଉ ମାଙ୍କର ଆଜି ବିଜୟା ଦଶମୀ ଶେଷ ଦିନ। ଶେଷ ଦିନରେ ବହୁତ ସାରା ଭକ୍ତ ଆସି ପହଞ୍ଚିଛନ୍ତି ମାଙ୍କୁ ଦେଖା କରିବା ପାଇଁ। ପ୍ରବଳ ବର୍ଷା ସତ୍ତ୍ୱେ ମଧ୍ୟ ଭକ୍ତମାନଙ୍କର ପ୍ରବଳ ଗହଳି ହେଉଛି। ମ୍ୟାଡାମ ଆମ ସହିତ ଅଛନ୍ତି, ଆମେ ପଚାରିଦେବା ସେ କେତେ ସାରା ବୁଲିଛନ୍ତି। ନମସ୍କାର ମ୍ୟାମ୍, କେତେ ଜାଗା ବୁଲିଲେଣି ଆପଣ? ସବୁଠୁ ବେଷ୍ଟ ଆପଣଙ୍କୁ କୋଉଟା ଭଲ ଲାଗିଲା?
ନୟାପଲ୍ଲୀ ଅଛି, କିସ୍ଟା ଅଛି, ଭଲ ଅଛି, ନିଟ୍ ଆଣ୍ଡ କ୍ଲିନ୍ ସବୁ ହେଇଛି, ଠିକ ଠାକ ହେଇଛି।
ସବୁଠୁ ଭଲ କୋଉଟା ଲାଗିଲା?
କିସ୍ଟା ଭଲ ହେଇଛି।
ଏତେ ବର୍ଷା ସତ୍ତ୍ୱେ ଆପଣଙ୍କ ମାନେ ଆଜି ଲାଷ୍ଟ ଦିନ ଅଛି ମାଙ୍କର, ତ ଆପଣ କେତେ ଦିନ ଧରି ବୁଲିଛନ୍ତି? କଣ ଅନୁଭୂତି ରହିଛି ସବୁ?
2 ଦିନ ହିଁ ବୁଲିଛି, ବର୍ଷା ଯୋଗୁଁ ବେଶୀ ବୁଲିନି।
ବର୍ଷା ନ ହେଇଥିଲେ ଆହୁରି ବେଶୀ ଭଲ ଏନ୍ଜୟ କରିପାରିଥାନ୍ତେ। ଏବେ ରାବଣ ପୋଡା ଅଛି, ଆପଣ ଦେଖିବାକୁ ଚାହୁଁ?
ନା, ଘରେ ରହିବା।
ତ ଏବେ ଯୋଉ ଭିତରେ ହେଇଛି ଅପରେସନ ସିନ୍ଦୁର, ଆପଣ ସେଟା ଦେଖିଲେ, ତାର କିଛି?
ଯାହା ବି ହେଇଥିଲା ଭଲ ସେ ନିଟ୍ ଆଣ୍ଡ କ୍ଲିନ୍ ପୁରା ଗୋଟେ ଗୋଟେ ପାର୍ଟ କୁ ସେମାନେ ଦେଖେଇଛନ୍ତି, ଭଲ ହେଇଛି ଯାହା ବି ହେଇଛି।
Thank you.
Anshika Priyadarshini Mishra. ମୁଁ ଖୋର୍ଦ୍ଧା ମାନେ।
କେତେଟା ପୂଜା କଲେଣି ଆଉ ଏ ପୂଜା ଆପଣଙ୍କୁ କେମିତି ଲାଗୁଛି?
ଭଲ ଲାଗିଲା। ମୁଁ କାଲି ରିସେଣ୍ଟ ଆସିଥିଲି, ଭଲ ଲାଗିଥିଲା ସବୁ।
ସବୁଠୁ ବେଷ୍ଟ କୋଉଟା ହେଇଛି ଆପଣଙ୍କ?
ଏଇଟା ହିଁ ଭଲ ଲାଗିଲା ବେଶୀ।
କେତେ ଦିନ ଧରି ପୂଜା ବୁଲିଛନ୍ତି ଆପଣ?
ମୁଁ କାଲି ରିସେଣ୍ଟ ଆସିଥିଲି ଆଉ ଆଜି ଆସିଛି।
ଭିତରେ ଯୋଉ ହେଇଛି ଅପରେସନ ସିନ୍ଦୁର ବାର୍ତ୍ତା, ଆପଣ ଦେଖିଲେ ସେଟାକୁ?
ଆଜ୍ଞା।
ସେଟା କେମିତି ଲାଗିଲା?
ଭଲ ଲାଗିଲା।
ମ୍ୟାମ୍, କୋଉଠି ଆସିଛନ୍ତି?
ଏଠି ଇଞ୍ଜଣା, ଭୁବନେଶ୍ୱର।
କେତେ ପୂଜା ବୁଲିଲେଣି ଆଉ ସବୁଠୁ ଆପଣଙ୍କୁ କୋଉଟା ଲାଗିଛି?
ସବୁ ପୂଜା ଭଲ ଲାଗୁଛି, ଏଇଟା ତ ଆହୁରି ବେଶୀ ଭଲ ଲାଗୁଛି, ଗେଟ୍ ଲାଇଟ୍ ବହୁତ ବଢିଆ।
ବର୍ଷା ହଉଛି, ବର୍ଷା ସହିତ ଆପଣଙ୍କର କିଛି ସେମିତି ଅସୁବିଧା ସମ୍ମୁଖୀନ କରିଛନ୍ତି କି ବର୍ଷା?
ଟିକେ ଟିକେ, ସେମିତି କିଛି ନାହିଁ, ଏଇଠି ପାଖରେ ପଳେଇ ଆସୁଛୁ ଆଉ।
ଆଜି ହଉଛି ମାଙ୍କର ଶେଷ ଦିନ। ଆପଣ 2 ଦିନ ଭିତରେ କେତେ ପୂଜା ତମେ ବୁଲିଛନ୍ତି?
ବହୁତ ସାରା ବୁଲିଲିଣି, ରସୁଲଗଡ, ବମିଖାଲ, ଏବେ ଏଇଟା ଏଠି ଆସିଲି ଲାଷ୍ଟ।
ସବୁଠାରୁ ବେଷ୍ଟ ଆପଣଙ୍କୁ କୋଉଟା ଲାଗିଛି?
Thank you.
ଆଉ ଦେଖନ୍ତୁ, ଆଜି ହେଉଛି ମାଙ୍କର ଶେଷ ପୂଜା। ଆଜି ମା ବିଦାୟ ନେବେ। ତେଣୁକରି ଆମର କମିଟି ତରଫରୁ ସମ୍ପୂର୍ଣ୍ଣ ସବୁ ପ୍ରକାର କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଆଜି ବିଜୟା ଦଶମୀ ଯେହେତୁ ଆଜି ରାବଣ ପୋଡ଼ି ଉତ୍ସବ ଅଛି। ଆମର କିଛି ସମୟ ମଧ୍ୟରେ ଯେହେତୁ ଲଘୁଚାପ ଜନିତ ବର୍ଷା ବାଧକ ସାଜିଛି, ସେଥିପାଇଁ ଟିକେ ବିଳମ୍ବ ହେଲେ ମଧ୍ୟ ଆମର କାର୍ଯ୍ୟକ୍ରମ ମଧ୍ୟ ଆମେ ହାତକୁ ନେଇଛୁ, ଜୋରଦାର ଚାଲିଛି। ଖୁବ୍ କମ୍ ସମୟ ମଧ୍ୟରେ ରାବଣ ପୋଡ଼ି କାର୍ଯ୍ୟକ୍ରମ ହେବ। ସେଥିପାଇଁ ଆମେ ସରକାରଙ୍କର ଯାହା ଗାଇଡଲାଇନ୍ ରହିଛି, ଆମେ ଫଲୋ କରିଛୁ। ଫଲୋ କରିବା ସହିତ ଆମେ ଡବଲ ବ୍ୟାରିକେଡ୍ ବ୍ୟବସ୍ଥା କରିଛୁ। 100 ମିଟର ଡିଷ୍ଟାନ୍ସରେ ଆମର ରାବଣ ପୋଡ଼ି କରାଯିବ ଏବଂ ଦୁର୍ଘଟଣା ଏଡ଼ାଇବା ପାଇଁ ଆମ୍ବୁଲାନ୍ସ ରହିଛି, ଫାୟାର ସେଫ୍ଟି ଗାଡ଼ି ରହିଛି, 150 ଭଲେଣ୍ଟିୟର ଆମ ନିୟୋଜିତ ଅଛନ୍ତି। ତତ୍ ସହିତ ଆମର ପୁଲିସ ପ୍ରଶାସନ ମଧ୍ୟ ଆମକୁ ସହଯୋଗ କରୁଛନ୍ତି। ସବୁ ପ୍ରକାର ବ୍ୟବସ୍ଥା କରାଯାଇ ରାବଣ ପୋଡ଼ିର କାର୍ଯ୍ୟକ୍ରମ ଚାଲିବ। ଦେଖିବେ ଆପଣ, ପ୍ରତିବର୍ଷ ଏଠି ଆମର 25ରୁ 30 ହଜାର ଶ୍ରଦ୍ଧାଳୁ ଆସିଥାନ୍ତି ରାବଣ ପୋଡ଼ି ଦେଖିବା ପାଇଁ। ଆଜି ଆମେ ଆଶା କରୁଛୁ, ଯେହେତୁ ବର୍ଷା ପାଗ ସତ୍ତ୍ୱେ ଲୋକମାନେ ଆସୁଛନ୍ତି, ଦର୍ଶକମାନେ ଆସୁଛନ୍ତି, ମାଆଙ୍କର ଆଶୀର୍ବାଦ ନେଉଛନ୍ତି। ଯେହେତୁ ମା ଆଜି ବିଦାୟ ନେବେ, ତେଣୁକରି ସମସ୍ତେ ଆମେ କମିଟି ତରଫରୁ ଆମେ ମାଆଙ୍କ ପାଖରେ ନିକଟରେ ପ୍ରାର୍ଥନା କରିବୁ ଯେ ଆମର ପୂଜା ଯେଭଳି ଭାବରେ ଆମେ ଶ୍ରଦ୍ଧାଳୁମାନେ ଆକୃଷ୍ଟ ହୋଇ ଆସୁଛନ୍ତି ଆମର ମଣ୍ଡପ ବୁଲିବା ପାଇଁ, ଦେଖିବା ପାଇଁ, ଆମେ ବହୁତ ଉତ୍ସାହିତ ଅଛନ୍ତି ସମସ୍ତେ। ଆଉ ଆଜି ଆମେ ଦେଖିବେ କମିଟି ତରଫରୁ ଆମର ଆଲୋକ ସଜାରେ ଆମେ ଓଟିଭିର ଯୋଉ କଣ୍ଟେଷ୍ଟ ହେଇଥିଲା, 17ଟି ପେଣ୍ଡାଲ ଭାଗ ନେଇଥିଲେ। ଆମେ ସେଥିରେ ଆଲୋକ ସଜାରେ ପ୍ରଥମ ଆୱାର୍ଡ ପାଇଛୁ ଏବଂ ବିଭିନ୍ନ ଆଡ଼ୁ ଆମକୁ ଶୁଭେଚ୍ଛାର ବାର୍ତ୍ତା ମଧ୍ୟ ଆସୁଛି। ଆପଣ ଦେଖୁଥିବେ, ଆମେ ଯୋଉ ତୋରଣ କରିଛୁ, ତୋରଣଟା ଭିନ୍ନ କାଟାଗୋରୀର ତୋରଣ ଆମେ କରିଛୁ। ଯୋଉ ୟୁଏସ୍ରେ ଲସ୍ ଭେଗାସରେ ଆମର ଯୋଉ ହେଇଥିଲା ଇଲେକ୍ଟ୍ରିକ୍ ଶୋ, ସେ ଯୋଉ କାଇନେଟିକ୍ ଓ ସ୍ଥାନ ପାଇଥିଲା। ଆପଣ ଦେଖିପାରୁଥିବେ କିଭଳି ଭାବରେ ଗୋଟେ ପେଚା ଆର ଆମେ ପ୍ରତିପାଦ୍ୟ କରୁଛୁ ତୋରଣରେ, ନିଶ୍ଚିତ ଭାବରେ ଲୋକଙ୍କୁ ଆକୃଷ୍ଟ କରୁଛି। ଏବଂ ଲାଇଟ୍ ଶୋରେ ଆମେ ଅହମ୍ମଦାବାଦର ପ୍ଲେନ୍ କ୍ରାସକୁ ସ୍ଥାନିତ କରିଛୁ। ତା ସହିତ ଆମେ କରିଛୁ ଆମର ଯୋଉ ଥିମ୍ ଗୋଟେ ନେଇଛୁ ଅପରେସନ ସିନ୍ଦୁର, ଯୋଉଟା ଲୋକଙ୍କୁ ବହୁତ ଆକୃଷ୍ଟ କରୁଛି। ଆମେ ଚେଷ୍ଟା କରୁଛୁ କମିଟି ତରଫରୁ କିଭଳି ଭାବରେ ଭୁବନେଶ୍ୱରରେ ଗୋଟେ ଅଗ୍ରଣୀ ପେଣ୍ଡାଲ ଭାବରେ ଗଣିତ ହେବ, ସେଥିପାଇଁ ଆମେ ଚେଷ୍ଟା ଜାରି ରହିଛି।
ମୁଁ ବହୁତ ସାରା ଭକ୍ତମାନଙ୍କୁ ପଚାରିଲି, ବହୁତ ସାରା ଭକ୍ତମାନଙ୍କର ଏଇ ମତ ଥିଲା କି ଏଇଟା ଗୋଟେ ୟୁନିକ୍ ହେଇଛି। ଯୋଉ ପେଚାର ଥିମ୍ ଟା କରିଛନ୍ତି, ତା ପଛର ମୂଳ ଉଦ୍ଦେଶ୍ୟ କଣ ରହିଛି?
ଆପଣଙ୍କୁ କହିଲି ଯେ ଆମେ ଗୋଟେ ଥିମ୍ଟା ଆମେ ଭାବିଥିଲୁ ଗୋଟେ ପ୍ରତିବର୍ଷ ଆମେ ଚିନ୍ତା କରୁ କିଛି ଡିଫରେଣ୍ଟ କରିବା ପାଇଁ, କିନ୍ତୁ ଏ ବର୍ଷ ମଧ୍ୟ ଚିନ୍ତା କରିଥିଲୁ ଡିଫରେଣ୍ଟ କରିବା ପାଇଁ। ସମସ୍ତେ ତ ବିଭିନ୍ନ ପ୍ରକାର ମଡେଲ ମନ୍ଦିର ଏସବୁ କରନ୍ତି, ଆମେ ତା ସହିତ ଆଉ ଗୋଟେ ଆଡ୍ କରିଥିଲୁ ଯୋଉ କାଇନେଟିକ୍ ଓଲ୍, ସେଇଟାକୁ ଆମେ ପ୍ରତିପାଦ୍ୟ କରିଛୁ। ଆମେ ସେଥିପାଇଁ ସ୍ୱତନ୍ତ୍ର କାରିଗର ଆମେ ବାହାରୁ ଆଣିଥିଲୁ ଏବଂ ତାଙ୍କ ସହିତ ଆଲୋଚନା କରିଥିଲୁ। ସେମାନେ ମଧ୍ୟ ନିଖୁଣ ଭାବରେ ଆମର କରିଛନ୍ତି, ତାକୁ ପ୍ରତିପାଦ୍ୟ କରିଛନ୍ତି। ଆପଣ ଦେଖୁଥିବେ ଆମର ଯୋଉ ମେଢ ମାଙ୍କର ମୂର୍ତ୍ତି ତିଆରି ହେଇଛି, ମାଙ୍କର ମୂର୍ତ୍ତି ଲକ୍ଷ୍ମୀ ଗଣେଶ ଆମେ ପୁରା ଆକ୍ୟୁରେଟ କରିଛୁ ଏବଂ ତାଙ୍କର ଯୋଉ ଗହଣା ଅର୍ଣ୍ଣାମେଣ୍ଟ ଲାଗିବା ଯାହା ତାଙ୍କର ଆମର ପୁରା ନ୍ୟାଚୁରାଲ ହେଇଛି। ଆମେ କୌଣସି ଇଏ ଜିନିଷ ୟୁଜ କରିନାହିଁ।
ନିଶ୍ଚିତ ଭାବରେ ମୁଁ ବହୁତ ସାରା ଶ୍ରଦ୍ଧାଳୁଙ୍କଠୁ ଶୁଣିଲି କି ଏଇ ମଣ୍ଡପଟି ବହୁତ କ୍ଲିୟର, ମାନେ ନିଟ୍ ଆଣ୍ଡ କ୍ଲିନ୍ ଅଛି। ସେଇଟା ହଉଛି ମାନେ ଆପଣଙ୍କ କଳିଙ୍ଗ ସେନାର ଶ୍ରେୟ ଯାଉଛି।
ଆଉ ନିଶ୍ଚିତ ଭାବରେ ଆମେ ଚେଷ୍ଟା କରିଥିଲୁ। ଆମେ ପ୍ରଥମେ ଆମର କମିଟି ତରଫରୁ ଯାହା ଆମର ମିଟିଂ ଥିଲା ବିଏମସି ସହିତ, ଆମର ସିପି ସାର୍ ମିଟିଂ ନେଇଥିଲେ, ସେତେବେଳେ ଆମକୁ କମିଟି ନିଷ୍ପତ୍ତି ନେଇଥିଲୁ କୌଣସି ପ୍ରକାର ଏଠି ପଲିଥିନ୍ ୟୁଜ କରିବୁ ନାହିଁ, ଆଉ ବାହାରେ ଅଳିଆ ଆବର୍ଜନା ପଡିବ ନାହିଁ। ଆମର ପ୍ରତିଦିନ ଆମର ଟିମ୍ ଲାଗୁଛନ୍ତି ସଫେଇ କାର୍ଯ୍ୟକ୍ରମ କରିବା ପାଇଁ। ମଣ୍ଡପ କ୍ଲିନ୍ ରହିବ, ରାସ୍ତାଘାଟ କ୍ଲିନ୍ ରହିବ, ଟ୍ରାଫିକ ବ୍ୟବସ୍ଥା ଶୃଙ୍ଖଳିତ ରହିବ, ପାର୍କିଂ ବ୍ୟବସ୍ଥା କିଭଳି ଭାବରେ ହବ, ସବୁକୁ ଦୃଷ୍ଟିରେ ରଖି ଆମେ କାର୍ଯ୍ୟକ୍ରମ ହାତକୁ ନେଇଛୁ।
Thank you.